ନମସ୍କାର, କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅନଲାଇନରେ କିଭଳି ଭାବରେ ଠକେଇ ହେଉଛି ଏବଂ କିଭଳି ଭାବରେ ନୂଆ ନୂଆ ତରିକାକୁ ଆପଣେଇକି ସାଇବର ଠକମାନେ ଗ୍ରାହକଙ୍କୁ ବା କଷ୍ଟମରକୁ ଠକେଇ କରୁଛନ୍ତି, ଏ ସମ୍ପର୍କିତ ଖବର ଆମେ ବାରମ୍ବାର ପ୍ରସାରଣ କରିଛୁ ଏବଂ ଆପଣମାନଙ୍କୁ ମଧ୍ୟ ସଜାଗ ରହିବା ପାଇଁ, ସଚେତନ ରହିବା ପାଇଁ ନିବେଦନ ମଧ୍ୟ କରିଛୁ ଏବଂ ଅନେକ ଗୁଡ଼ିଏ ସାଇବର ଏକ୍ସପର୍ଟ ମଧ୍ୟ ଆପଣଙ୍କୁ ଅନେକ ସମୟରେ ପରାମର୍ଶ ଦେଇଛନ୍ତି। କିନ୍ତୁ ଆପଣ ଜମତାରା ଗ୍ୟାଙ୍ଗ ବିଷୟରେ ନିଶ୍ଚିତ ଭାବରେ ଅବଗତ ଥିବେ, କାରଣ କିଛି ଦିନ ପୂର୍ବରୁ ଯିଏ ପୂର୍ବତନ ସିପି ଥିଲେ ସିଏ ମଧ୍ୟ ଗୋଟେ ଭିଡ଼ିଓ ଜାରି କରିଥିଲେ ଏବଂ ଲୋକଙ୍କୁ ସଚେତନ କରାଉଥିଲେ ଅନେକ ସମୟରେ ସାଇବର ଅପରାଧୀମାନେ କେମିତି ଫେକ୍ ଫୋନ୍ କଲ୍ କରନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ସେମାନେ ବିଭିନ୍ନ ବ୍ୟାଙ୍କର ବ୍ୟାଙ୍କ ମ୍ୟାନେଜର ବା କର୍ମଚାରୀ ଭାବରେ କହି ଆପଣମାନଙ୍କୁ OTP ମାଗିଥାନ୍ତି ଏବଂ ଯେଉଁ 16 ଟିକିଆ ନମ୍ବର ATM କାର୍ଡ଼ରେ ଥାଏ ତାକୁ ମଧ୍ୟ ପଚାରିବା ପାଇଁ ଚେଷ୍ଟା କରିଥାନ୍ତି। ଆଉ ଯଦି ଆପଣମାନେ ତାଙ୍କ ଜାଲରେ ଫସିଯାଆନ୍ତି ଏବଂ ଏହିସବୁ ନମ୍ବର ଗୁଡ଼ିକ ବା ଆପଣଙ୍କର ଯାହା ଡାଟା ରହିଛି ତାକୁ କହିଦିଅନ୍ତି, ତେବେ ତୁରନ୍ତ ଆଖି ପିଛୁଳାକେ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଗାୟବ ହୋଇଯାଇଥାଏ ଏବଂ ଏଭଳି ଅଭିଯୋଗ ମଧ୍ୟ ବାରମ୍ବାର ଆସିଛି। ଅନେକ ଗୁଡ଼ିଏ ଲୋକ ଠକିର ଶିକାର ହୋଇଥିବା କଥା କହିଛନ୍ତି। ଏ ଯେଉଁ ଜମତାରା ଗ୍ୟାଙ୍ଗ ରହିଛନ୍ତି ଝାଡ଼ଖଣ୍ଡର, ଏମାନେ ରାଜଧାନୀ ଭୁବନେଶ୍ୱରରେ ସକ୍ରିୟ ଥିବା କଥା ପୂର୍ବରୁ ଅନୁମାନ କରାଯାଉଥିଲା ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏମାନଙ୍କର ଶାଖା ରହିଛି ବୋଲି କୁହାଯାଉଥିଲା। କିନ୍ତୁ ଝାରସୁଗୁଡ଼ା ପୋଲିସ ସାଇବର ଅପରାଧ ବା ଜମତାରା ଗ୍ୟାଙ୍ଗର 3 ଜଣ ଠକଙ୍କୁ ଗିରଫ କରିବା ପରେ ସ୍ପଷ୍ଟ ହୋଇଯାଇଛି ବା ପୋଲିସ ମଧ୍ୟ ସ୍ପଷ୍ଟ କରିଦେଇଛି ଯେ ଭୁବନେଶ୍ୱର ସହିତ ଏମାନେ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ସକ୍ରିୟ ଅଛନ୍ତି ଏବଂ ଏମାନଙ୍କୁ ଗିରଫ କରିବା ପରେ ମୋଷ୍ଟ ୱାଣ୍ଟେଡ୍ ଜାମତରା ଗ୍ୟାଙ୍ଗ ଯାହା ଥିଲା କିଛିଟା ମାତ୍ରାରେ ସେମାନେ ବିଫଳ ହୋଇଥିବା କୁହାଯାଉଛି। କିଏ ଏଇ ଜାମତରା ଗ୍ୟାଙ୍ଗ, କେମିତି ଠକେଇ କରୁଥିଲେ, କେମିତି ଏମାନଙ୍କୁ ଝାରସୁଗୁଡ଼ା ପୋଲିସ ଧରିବାରେ ସଫଳ ହେଇଛି, ଜାଲ କେମିତି ବିଛେଇଥିଲା, ଦେଖିବା ଆଜିର ପ୍ରସଙ୍ଗ ଓଡ଼ିଶାରେ ଜମତାରା ଗ୍ୟାଙ୍ଗ। ଦର୍ଶକ ବନ୍ଧୁ, ଜାମତରା ଗ୍ୟାଙ୍ଗର 3 ସାଇବର ଠକଙ୍କୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ ଏବଂ ଏହି 3 ଜଣ ଯାକ ଝାଡ଼ଖଣ୍ଡ ଅଞ୍ଚଳ ବୋଲି କୁହାଯାଉଛି। ଏମାନେ ସୁନ୍ଦରଗଡ଼ରେ ରହୁଥିଲେ, କିନ୍ତୁ ଝାରସୁଗୁଡ଼ାରେ ସେମାନଙ୍କର ଅପରେଟକୁ ଏମାନେ ଚଲାଉଥିଲେ ଏବଂ ଲୋକଙ୍କୁ ଭୁଆଁ ବୁଲାଉଥିଲେ। ଏମାନଙ୍କ ଭିତରୁ 3 ଜଣ ସାଇବର ଠକଙ୍କୁ ପୋଲିସ ଗିରଫ କରିଛି। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ଅଞ୍ଚଳରୁ ଏ ସମସ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ, କିନ୍ତୁ ଏମାନଙ୍କ ଭିତରୁ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିବା ଖବର ମଧ୍ୟ ସୂଚନା ରହିଛି। ତେବେ 9ଟି ମୋବାଇଲ ଫୋନ୍, 11,000 ଟଙ୍କା ଏବଂ ଫ୍ଲିପକାର୍ଟରୁ 12,000 ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଝାଡ଼ଖଣ୍ଡ ଗିରିଡି ଅଞ୍ଚଳର ଗୁଡୁଲାଲ ରାଣା, ପପ୍ପୁ ରାଣା ଓ ଗୋପାଳ ରାଣା। ଯେଉଁ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଛି ତାର ନାଁ ହେଉଛି ବିରଜୁ ରାଣା। ଏହା ସହିତ ଝାରସୁଗୁଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିକାଶ ଚନ୍ଦ୍ର ଦାସ ଏ ପୁରା ଗ୍ୟାଙ୍ଗ କେମିତି ଅପରେଟ୍ କରୁଥିଲା ସେ ସମ୍ପର୍କରେ ସୂଚନା ଦେଇଛନ୍ତି। ଠକେଇର ଶିକାର ହୋଇଥିବା ବେଲପାହାଡ଼ର ଶିବାଶିଷ କର୍ମାକାର ସିଏ ମଧ୍ୟ କହିଛନ୍ତି ଯେ ସେ କେମିତି ଏହି ଗ୍ୟାଙ୍ଗ ଦ୍ୱାରା ଫସିଥିଲେ। ଶିବାଶିଷ ରେଳବାଇ କର୍ମଚାରୀ ଭାବରେ ବେଲପାହାଡ଼ ଅଞ୍ଚଳରେ କାମ କରନ୍ତି। ମାର୍ଚ୍ଚ 22 ତାରିଖରେ ଏହି ଗ୍ୟାଙ୍ଗ ଶିବାଶିଷଙ୍କ ପାଖକୁ ଗୋଟିଏ ଫୋନ୍ କଲ୍ କରିଥିଲା। ଫୋନ୍ ପେରେ 1900 ଟଙ୍କାର ଲଟେରୀ ଜିତିଥିବା କଥା ଶିବାଶିଷକୁ ଗ୍ୟାଙ୍ଗ କହିଥିଲେ। ଏହି ଲିଙ୍କ ଗୋଟେ ମଧ୍ୟ ସେମାନେ ପଠାଇଥିଲେ। ଗୋଟେ ଲିଙ୍କ ପଠାଇ ତାଙ୍କୁ ଅନୁରୋଧ କରାଯାଇଥିଲା ଯେ ସେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଶିବାଶିଷ ଲିଙ୍କରେ କ୍ଲିକ୍ କରିବା ପରେ ତାଙ୍କ ଆକାଉଣ୍ଟରୁ ପ୍ରାୟ 1900 ଟଙ୍କା ଗାୟବ ହୋଇଯାଇଥିଲା ଆଉ କିଛି ସମୟ ପରେ ଆଉ 36,000 ଟଙ୍କା ମଧ୍ୟ କଟିଯାଇଥିଲା। ତେଣୁ ସେ ଦୁଇଥର ଟ୍ରାଞ୍ଜାକ୍ସନରେ ଠକେଇର ଶିକାର ହୋଇଥିଲେ। ଠକେଇର ଶିକାର ହେବା ପରେ ସେ ଜାଣିବା ପରେ ମାର୍ଚ୍ଚ 24 ତାରିଖରେ ବେଲପାହାଡ଼ ଥାନାରେ ଅଭିଯୋଗ ଦାୟର କରିଥିଲେ। ଅଭିଯୋଗ ପରେ ପୋଲିସ ଲୋକେସନ ଯାଞ୍ଚ କରି ଚଢ଼ଉ ଆରମ୍ଭ କରିଥିଲା ଏବଂ ସୁନ୍ଦରଗଡ଼ ଲେଫ୍ରିପଡ଼ା ଅଞ୍ଚଳରୁ ଏହି 3 ଜଣ ସାଇବର ଠକ ବା ଜମତରା ଗ୍ୟାଙ୍ଗର ଠକଙ୍କୁ ଧରିବାରେ ପୋଲିସ ସଫଳ ହୋଇଛି। ଝାରସୁଗୁଡ଼ା ପୋଲିସକୁ ଅଧିକ ତଥ୍ୟ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଅର୍ଥାତ୍ କମିଶନର ପୋଲିସ ମାଗିଛି। ଏମାନେ କିଭଳି ଭାବରେ ଠକେଇର ତରିକା ଅବଲମ୍ବନ କରିଥିଲେ, ଠକେଇର ଲିଙ୍କ ମିଳିଲେ ଗୋଟିଏ ଟିମ୍ ଯାଇକି ପଚରାଉଚରା କରିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଏବଂ ଠକେଇର ତରିକା କେମିତି ଥିଲା, ଏମାନେ କେମିତି ଲୋକଙ୍କୁ ଠକଉଥିଲେ, କେମିତି ଫୋନ୍ ପେ ମାଧ୍ୟମରେ ବା ବିଭିନ୍ନ ଆୱାର୍ଡ ଜିତିଥିବା କଥା କହିକି ଲୋକଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଖାଲି କରୁଥିଲେ, ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିଯିବା ପରେ ବର୍ତ୍ତମାନ ସମୟରେ ତନାଘନା ଅଧିକ କରାଯାଉଛି। ତେବେ ଏଇ ଯେଉଁ ଜମତରା ଗ୍ୟାଙ୍ଗର 3 ଜଣଙ୍କୁ ସାଇବର ପୋଲିସ ଅର୍ଥାତ୍ ଝାରସୁଗୁଡ଼ା ପୋଲିସ ଏମାନଙ୍କୁ ଗିରଫ କରିବା ପରେ କେମିତି ଏମାନେ ଛାନଭିନ ପ୍ରକ୍ରିୟା ଆରମ୍ଭ କରିଥିଲେ, କେମିତି ଚଢ଼ଉ କରିଥିଲେ, ସେ ସମ୍ପର୍କରେ ଏକ ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
ଆଜି ଏଇ ଯେଉଁ 3 ଜଣ ଯାକ ଧରା ହେଇଛନ୍ତି ସେମାନେ ଜାମତରା ଏରିଆର, ଯେଉଁଟାକି ଗିରିଡି ଡିଷ୍ଟ୍ରିକ୍ଟ ହେଉଛି ଝାଡ଼ଖଣ୍ଡର, ଏବଂ ସେ 3 ଜଣ ଯାକଙ୍କୁ ଆମେ ସୁନ୍ଦରଗଡ଼ ଅଞ୍ଚଳରୁ ଆପ୍ରିହେଣ୍ଡ କରିଛୁ। ତାଙ୍କ ପାଖରୁ 11,000 ଟଙ୍କା ତାଙ୍କ ପାଖରୁ ଜବତ କରାହେଇଛି ଏବଂ 12,000 ସମ୍ ଅଡ୍ ମନି ସେମାନଙ୍କର ଫ୍ଲିପକାର୍ଟ ମାଧ୍ୟମରେ ସେଠୁ ଟଙ୍କା ମଧ୍ୟ ରିକଭରି ହେଇଛି।
ନା, ଆମେ ଝାରସୁଗୁଡ଼ା ପୋଲିସ ସାଙ୍ଗରେ ସମ୍ପର୍କରେ ଅଛୁ। ତାଙ୍କର ସାଇବର ସେଲ୍ ସହିତ ଆମର ସାଇବର ସେଲ୍ ଟଚ୍ରେ ଅଛି। ଆପଣମାନେ ଯେମିତି ଜାଣିଛନ୍ତି, ଆମର ଭୁବନେଶ୍ୱର ୟୁପିଡ଼ିରେ ସାଇବର ହେଲ୍ପ ଡେସ୍କ ହେଲା ପରେ ସେ କେବଳ ଲୋକମାନଙ୍କୁ ସାଇବର କ୍ରାଇମ୍ର ସହାୟତା ଦେଉନି, ତା ବ୍ୟତୀତ ଯେତେ ସାଇବର କ୍ରାଇମ୍ ରିଲେଟେଡ୍ କମ୍ପ୍ଲେନ୍ ଆସୁଛି, ଏଫଆଇଆର୍ ଆସୁଛି, ସବୁର ଡାଟାବେସ୍ ମଧ୍ୟ ଆମେ ରଖୁଛୁ। ତଥାପି ଆମକୁ ଏଥିରେ ଆହୁରି ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ଖାସ୍ କରି ଆମ ପାଇଁ ଯେଉଁଟା କନସର୍ନର ମୁଖ୍ୟ କାରଣ ଅଛି, ସେଟା ହେଲା UPI fraud, ଯେଉଁଟାକି UPI ଫ୍ରଡ଼୍ଟା ବି ଏବେ ବି ହେଉଛି ଏବଂ ଲୋକମାନଙ୍କୁ ଏଥିରେ ଟିକେ ଆଉ ଟିକେ ସଚେତନ ହେବାକୁ ପଡ଼ିବ।
ତେବେ ଝାରସୁଗୁଡ଼ା ପୋଲିସ ଏବଂ ଭୁବନେଶ୍ୱର ଡିସିପିଙ୍କର ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, କେମିତି ଜାମତରା ଗ୍ୟାଙ୍ଗ ଠକେଇର ଜାଲ ବିଛେଇଥିଲା ଏବଂ ଏମାନଙ୍କୁ କିଭଳି ଭାବରେ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଆଗାମୀ ଦିନରେ ଝାରସୁଗୁଡ଼ା ପୋଲିସ ସହିତ ମଧ୍ୟ ଯୋଗାଯୋଗ କରୁଛି ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ। କେମିତି ଠକେଇର ତରିକା ବା ଜାଲ ଏମାନେ ବିଛେଇଥିଲେ ସେ ସମ୍ପର୍କରେ ଜାଣିବା ପରେ ବା ଲିଙ୍କ ମିଳିବା ପରେ ଖୁବ୍ ଶୀଘ୍ର ଗୋଟିଏ ଟିମ୍ ଯିବ ଏବଂ ସେମାନଙ୍କୁ ପଚରାଉଚରା କରିବ। ଏ କଥା କମିଶନର ଡିସିପି ମଧ୍ୟ କହୁଥିଲେ, ଭୁବନେଶ୍ୱର ଡିସିପି ଏ ସମ୍ପର୍କରେ ସୂଚନା ଦେଉଥିଲେ। ଅଧିକ ଆଲୋଚନା କରିବା, ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା, ଅରୁଣ ସାହୁ ଅଛନ୍ତି। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ପୁଣି ଥରେ ଜଣେଇଦେବୁ ଯେ ଏଇ ଜମତାରା ଗ୍ୟାଙ୍ଗ ଆପଣମାନେ ଜାଣିଛନ୍ତି, ଝାଡ଼ଖଣ୍ଡ ଅଞ୍ଚଳର ଗୋଟିଏ ସ୍ଥାନ ହେଉଛି ଜାମତରା ଏବଂ ଏମାନେ ହେଉଛନ୍ତି ଯେଉଁ ଯୁବକମାନେ ଇଞ୍ଜିନିୟରିଂ ପାଠ ପଢ଼ିଥାନ୍ତି। ଆଉ କିଛି ଯୁବକଙ୍କର ମଧ୍ୟ ଶିକ୍ଷାର ଯଦି ଆମେ ଦୃଷ୍ଟିକୋଣରୁ ଆଲୋଚନା କରିବା, ଅନେକ ଅଶିକ୍ଷିତ ମଧ୍ୟ, କିନ୍ତୁ ଏମାନେ ଖୁବ୍ ପ୍ରଫେସନାଲ ଭାବରେ ଲୋକଙ୍କ ପାଖକୁ ଫୋନ୍ କରିଥାନ୍ତି, ଫୋନ୍ପେରେ ଟଙ୍କା ଜିତିଥିବା କଥା କୁହନ୍ତି। ଅନେକ ସମୟରେ ଆହୁରି ଅନେକ ପ୍ରକାରର ଜାଲ ମଧ୍ୟ ବିଛାଇଥାନ୍ତି, ଅନେକ ଆୱାର୍ଡ ଜିତିଥିବା କଥା କୁହନ୍ତି, ଗୋଟିଏ ଲିଙ୍କ ମଧ୍ୟ ପଠାଇଥାନ୍ତି ଏବଂ ଯଦି ଟ୍ରାଞ୍ଜାକ୍ସନ୍ ମଧ୍ୟ ଆପଣ କରୁଛନ୍ତି ଅନଲାଇନରେ ବା ଅନଲାଇନ୍ ବ୍ୟାଙ୍କିଂ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣମାନେ ଠକେଇ କେମିତି ହେଇଯିବେ ତାର ଗୋଟେ ପ୍ରକାରର ଏମାନେ ଜାଲ ବିଛାଇଥାନ୍ତି। ଅନେକ ସମୟରେ ଆମେ ସମ୍ପର୍କରେ ଆଲୋଚନା କରିଛୁ ଏବଂ ଭୁବନେଶ୍ୱର ପୋଲିସ ସିପି ମଧ୍ୟ କିଛି ଦିନ ପୂର୍ବରୁ ଗୋଟିଏ ଭିଡ଼ିଓ ମଧ୍ୟ ଜାରି କରିଥିଲେ, କିଭଳି ଭାବରେ ଲୋକଙ୍କୁ ଏଇ ଜାମତରା ଗ୍ୟାଙ୍ଗର ଠକମାନେ ଠକେଇ କରୁଛନ୍ତି, କେମିତି ଏମାନେ ବିଭିନ୍ନ ନାମୀ ଦାମୀ ଯେଉଁ ବ୍ୟାଙ୍କ ଗୁଡ଼ିକ ଅଛି ଏବଂ ଭରସାଯୋଗ୍ୟ ବ୍ୟାଙ୍କ ଅଛି, ସେଇ ବ୍ୟାଙ୍କର କର୍ମଚାରୀ ଭାବରେ ସେମାନଙ୍କ ମନରେ ଆସ୍ଥା ଜନ୍ମାଉଛନ୍ତି ଏବଂ ଏହା ସହିତ ସେମାନେ କହୁଛନ୍ତି ଯେ ଯେଉଁ 16 ଟିକିଆ ନମ୍ବର ଆପଣଙ୍କ ATM କାର୍ଡ଼ରେ ରହିଛି ତାକୁ ସେୟାର କରନ୍ତୁ, ଯଦି ସେୟାର ନ କରୁଛନ୍ତି ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହେଇଯିବ। ଏଭଳି ଅନେକ ପ୍ରକାରର କଥା କହି ଏମାନେ ଟଙ୍କା ଲୁଟୁଥାନ୍ତି। କିନ୍ତୁ ଯେଉଁମାନେ ଶିକ୍ଷିତ ଲୋକ ଥାନ୍ତି ସେମାନେ ମଧ୍ୟ ଅନେକ ସମୟରେ ଏମାନଙ୍କ ଠକିର ଶିକାର ହୋଇଥାନ୍ତି। ବିଶେଷ କରି ଯଦି ଆମେ ଦେଖିବା, ଏଇ ଯେଉଁ ଜମତାରା ଗ୍ୟାଙ୍ଗ ରହିଛନ୍ତି, ଏମାନଙ୍କୁ କୁହାଯାଉଛି ଏମାନେ ହେଉଛନ୍ତି ଝାଡ଼ଖଣ୍ଡ ଅଞ୍ଚଳର କିଛିଟା ଯୁବକ, ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ ଦେଶର ବିଭିନ୍ନ ସ୍ଥାନରେ ଏମିତି ଠକେଇ କରିଥାନ୍ତି। କିଛିଟା ଶିକ୍ଷିତ ଯୁବକ ଥାନ୍ତି ଆଉ ମ୍ୟାକ୍ସିମମ୍ ଯଦି ଦେଖିବା ଏମାନଙ୍କ ଭିତରେ ଇଲିଟରେଟ୍ ବା ଅଶିକ୍ଷିତଙ୍କ ସଂଖ୍ୟା ଅଧିକ, କିନ୍ତୁ ଖୁବ୍ ପ୍ରଫେସନାଲ ୱେରେ ଏମାନେ ଠକେଇ କରିଥାନ୍ତି। କିନ୍ତୁ ଏମାନଙ୍କୁ ଧରିବା ପାଇଁ ଗୋଟେ ପୋଲିସର ଚ୍ୟାଲେଞ୍ଜ ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା। କିନ୍ତୁ ଝାରସୁଗୁଡ଼ା ବା ବେଲପାହାଡ଼ ପୋଲିସ ଯେଉଁଭଳି ଭାବରେ ସଫଳତା ପାଇଛି ଏବଂ ଏଇ ଗ୍ୟାଙ୍ଗର 3 ଜଣ ସାଇବର ଠକଙ୍କୁ ଗିରଫ କରିଛି, ତାପରେ ଚର୍ଚ୍ଚା ହେଉଛି ଯେ କୋଉଠି ନା କୋଉଠି ଏମାନଙ୍କୁ ଗିରଫ କରିବାର ଯେଉଁ ପ୍ରକ୍ରିୟା ଥିଲା ବା ଯେଉଁଭଳି ଭାବରେ ଲୋକେସନକୁ ଟ୍ରାକ୍ କରିକି ବେଲପାହାଡ଼ ପୋଲିସ ଏମାନଙ୍କୁ ଗିରଫ କରିଛି, ତାକୁ ସବୁଠି ସାବାସୀ ଦିଆଯାଉଛି। କିନ୍ତୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଯେହେତୁ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ ଏବଂ ଓଡ଼ିଶା ସବୁବେଳେ ସାଇବର ଠକମାନଙ୍କର ଗୋଟେ ଲକ୍ଷ୍ୟ ରହି ଆସିଥାଏ ବା ସେମାନେ ଫୋକସ୍ କରିଥାନ୍ତି ଓଡ଼ିଶାକୁ। ଏବଂ ଝାଡ଼ଖଣ୍ଡର ଯଦି ଦେଖିବା ଜାମତରା, ଇଏ ମଧ୍ୟ ହେଉଛି ଠକେଇର ପାଠଶାଳା। ଏଠି ହିଁ ସେମାନେ ଗୋଟେ ସିଣ୍ଡିକେଟ୍ ବିଛେଇଥାନ୍ତି। ଅନେକ ସମୟରେ ସତର୍କ କରାଯାଇଛି ଏବଂ ଯେଉଁମାନେ ବରିଷ୍ଠ ନାଗରିକ ରହୁଛନ୍ତି ବା ଟିକେ ଅଧିକ ଏଜେଡ୍ ଲୋକ ରହୁଛନ୍ତି, ସେମାନେ ସବୁବେଳେ ଏମାନଙ୍କ ଠକେଇର ଶିକାର ହୋଇଥାନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଅରୁଣ ସାହୁ ଏବଂ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଉଭୟଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଅରୁଣ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଏଇ ଯେଉଁ ଅଦୃଶ୍ୟ ଠକମାନେ ଗୋଟେ ସିଣ୍ଡିକେଟ୍ ଭାବରେ କାମ କରୁଥିଲେ, ଏମାନଙ୍କର ଯେଉଁ ଲିଙ୍କ ଥିଲା କେବଳ ଓଡ଼ିଶା କଥା ନୁହେଁ, ସାରା ଦେଶରେ ଏମାନେ କାୟା ବିସ୍ତାର କରିଥିଲେ। ବେଲପାହାଡ଼ରୁ ଏମାନଙ୍କୁ ଗିରଫ କରିବା ପରେ କ'ଣ ସୂଚନା ରହୁଛି, ପୋଲିସ କେମିତି ଛାନଭିନ କରୁଥିଲା, କେମିତି ଏମାନଙ୍କର ଟେର ମିଳିଲା?
ଦେଖନ୍ତୁ, ଯେଉଁଭଳି କହିପାରିବା ବର୍ତ୍ତମାନ କିଭଳି ଭାବରେ ସାରା ଭାରତରେ ଅଦୃଶ୍ୟ ଠକମାନେ କିଭଳି ଭାବରେ ଆତଙ୍କ ଖେଳାଇଛନ୍ତି। ଗୋଟିଏ କ୍ଲିକ୍ରେ ବା କିଛି ସମୟ ଭିତରେ ଆଖି ପିଛୁଳାକେ ଆକାଉଣ୍ଟରୁ ସବୁ ଟଙ୍କା ଗୋଲ ହେଇଯାଉଛି, ଯାହାକି 1000 କି 2000 ନୁହେଁ, କୋଟି କୋଟି ଟଙ୍କା ଏଭଳି ଭାବରେ ଗାୟବ ହେଉଛି। ତ ଏଭଳି ଦେଖିବେ ଲଗାତାର କିଛି ଦିନ ହେଲା ସାଇବର ଅପରାଧୀଙ୍କ ଦେଖିବେ ଯେଉଁଭଳି ଭାବରେ ଯେଉଁ ଆତଙ୍କ ଚାଲିଛି, ସାଇବର ଅପରାଧର ମଧ୍ୟ ସେଇ ହିସାବରେ ମଧ୍ୟ ଗ୍ରାଫ ବଢ଼ିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ସେଭଳି ଭାବରେ ଏ ଠକେଇର ପରିମାଣ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତ ସବୁଠାରୁ ବଡ଼ କଥା ହେଲା କି ଦେଖିବେ ଯାହାକି ଯେଉଁ ଅଭିଯୋଗ ଆସିଛି ବେଲପାହାଡ଼ ଥାନା ଅଞ୍ଚଳରେ ଯେଉଁ ରହିଛି, ସେଠି ଜଣେ ଅଛନ୍ତି ରେଳବାଇ କର୍ମଚାରୀ, ତାଙ୍କୁ ଏ ଯେଉଁ 3 ଜଣ ଠକ ଯେଉଁ ଆଜି ଗିରଫ ହୋଇଛନ୍ତି, ସେମାନେ ସିଧାସଳଖ ଫୋନ୍ କରିଥିଲେ। ତାଙ୍କୁ କହିଥିଲେ କି ଫୋନ୍ପେରେ ଗୋଟେ ତୁମର ଆୱାର୍ଡ଼ ଆସିଛି, 1900 ଟଙ୍କାର ଆସିଛି, ଏ ଲିଙ୍କକୁ କ୍ଲିକ୍ କରନ୍ତୁ, କ୍ଲିକ୍ କଲା ପରେ ହୁଏତ ପରବର୍ତ୍ତୀ ସମୟରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଯେତେବେଳେ ସେ ଲୋଭରେ ବଶବର୍ତ୍ତୀ ହୋଇଛନ୍ତି, ଟଙ୍କା ଲିଙ୍କକୁ କ୍ଲିକ୍ କରିଛନ୍ତି, ପର୍ଯ୍ୟାୟକ୍ରମେ ପାଖାପାଖି 1900 ଟଙ୍କା କଟି କଟି 36,000 ଟଙ୍କା କଟି ଯାଇଥିଲା। ତ ସେହି ସମୟରେ ସେ ବେଲପଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା। ତ ସବୁଠାରୁ ବଡ଼ କଥା ହେଲା କି ଯେଉଁ କୁହାଯାଉଥିଲା କି ଏ ଯେଉଁ ଅଦୃଶ୍ୟ ଠକ ମାନେ କେଉଁଠି ଜାଲ ବିଛାଇଥିଲେ, ଓଡ଼ିଶା ବାହାରେ ନୁହଁ କି ବା କେଉଁଠି ନାହିଁ, ଏମାନେ ସିଧାସଳଖ ଓଡ଼ିଶା ଭିତରେ ହିଁ ଜାଲ ବିଛାଇଥିଲେ। ଏପରିକି ସୁନ୍ଦରଗଡ଼ ଲେଫ୍ରି, ଯେଉଁ ସୁନ୍ଦରଗଡ଼ ରହିଛି ଲେଫ୍ରିପଡ଼ା ଅଞ୍ଚଳରେ ହିଁ ଏମାନଙ୍କର ନେଟୱାର୍କ ଚଳାଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଲା କି ଏମାନେ ଦିନରେ ଶ୍ରମିକ ଭାବରେ କାମ କରୁଥିଲେ, ରାତି ହେଲେ ଏମାନେ ସାଇବର ଅପରାଧୀ ଭାବରେ ଅପରେଟ୍ କରୁଥିଲେ। ତ ସବୁଠାରୁ ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ କଥା ରହୁଛି କି ସନ୍ଧ୍ୟାରୁ ମିଡ୍ ନାଇଟ୍ ପର୍ଯ୍ୟନ୍ତ ଏମାନେ ଯେଉଁ ଅପରେସନର ଯେଉଁ ହାଲୋ ରହିଥିଲା, ଯେତେବେଳେ ବି ଯାହାକୁ ବି କଲ୍ କରୁଥିଲେ, ଅନେକ ସମୟରେ ଅନେକ ଆୱାର୍ଡ଼ କଥା କହୁଥିଲେ, ଏଭଳି ଭାବରେ କଲ୍ କରି ଜଣକ ଉପରେ ଜଣକୁ ଟ୍ରାକ୍ରେ ବିଛାଉଥିଲେ। ତ ଆଉ ଗୋଟେ କଥା କି ଏମାନଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ପଞ୍ଚମ, ଷଷ୍ଠ, ସପ୍ତମ। ଏ ଅଭିଯୁକ୍ତମାନଙ୍କର ଘର ହେଉଛି ଯେଉଁ ଝାଡ଼ଖଣ୍ଡ ଗିରିଡି ଅଞ୍ଚଳର, ଯେମିତି କହୁଥିଲେ ଗୁଡୁଲାଲ ରାଣା, ଏ ସହିତ ପପୁ ରାଣା, ଆଉ ଜଣେ ବି ମଧ୍ୟ ସେଠି ରାଣା ଅଛନ୍ତି। ଏମାନେ ସବୁ ଗୋଟିଏ ଗାଁର। ଏମାନେ ସୁନ୍ଦରଗଡ଼ ଆସୁଛନ୍ତି କାମ କରିବା ପାଇଁ। ଆଉ ଏମାନେ କିଭଳି ଭାବରେ ଠକେଇ କରୁଛନ୍ତି, କିଭଳି ଭାବରେ ଏ ଯେଉଁ ଠକେଇର ତରିକା ଶିଖିଲେ, ସେମାନେ ମଧ୍ୟ ସବୁ ଗୋଟି ଗୋଟି କରି କଥା ମଧ୍ୟ କହୁଛନ୍ତି।
ସୁନ୍ଦରଗଡ଼ରେ ଏମାନେ ରହୁଥିଲେ ଏବଂ ଯେଉଁଭଳି ଭାବରେ ଅରୁଣ ଆପଣ ସୂଚନା ଦେଉଛନ୍ତି, ସନ୍ଧ୍ୟାରୁ ମିଡନାଇଟ୍ ପର୍ଯ୍ୟନ୍ତ ଏମାନେ ଅପରେସନ ହ୍ୟାଲୋ ଜରିଆରେ ଲୋକଙ୍କୁ ଭୁଆଁ ବୁଲାଉଥିଲେ ଏବଂ ଗୋଟିଏ ଫୋନ୍ କଲ୍ ମାଧ୍ୟମରେ ଲୋକଙ୍କ ଟଙ୍କା ଗୁଡ଼ିକ ଆକାଉଣ୍ଟରୁ ଗାୟବ କରୁଥିଲେ। ଏମାନଙ୍କର କାମ ଥିଲା ସେୟା। ଟିକେ ଆପଣଙ୍କୁ ଅଟକେଇ ଦେବା ପାଇଁ ଚାହିଁବି, ଆମ ସହିତ IT ବିଶେଷଜ୍ଞ ପ୍ରଶାନ୍ତ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଅନେକ ସମୟରେ ଆମେ ଆଲୋଚନା କରିଛେ ରାଜ୍ୟରେ କିଭଳି ଭାବରେ ସାଇବର ଅପରାଧୀ ଏବଂ ଅପରାଧ ସଂଖ୍ୟା ବଢ଼ି ବଢ଼ି ଯାଉଛି ଏବଂ ସବୁଠୁ ଅଧିକ ଫୋକସରେ ଥିଲେ ଏଇ ଜମତାରା ଗ୍ୟାଙ୍ଗ। ସାର୍, ଯେତେବେଳେ ଏମାନଙ୍କୁ ଝାରସୁଗୁଡ଼ାରୁ ଗିରଫ କରାଯାଇଛି, କ'ଣ କହିବେ ସାର୍ ଯେ ଏମାନେ କୋଉଠି ନା କୋଉଠି ଓଡ଼ିଶାରେ ଏମାନଙ୍କର ଲିଙ୍କ ଥିଲା ବୋଲି କୁହାଯାଉଥିଲା, ଏବେ କିନ୍ତୁ ପୁରା ସ୍ପଷ୍ଟ ହୋଇଯାଇଛି ଏମାନେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ସକ୍ରିୟ ଅଛନ୍ତି?
ହଁ, ଦେଖନ୍ତୁ, ଏବେ କଣ ହେଲାଣି ନା, ଏଇ ଯୋଉ ସାଇବର ଅପରାଧ ହେଲା, ବହୁତ ଇଜି ମନି ଆସିଯାଉଛି, ମାନେ ବିନା ପରିଶ୍ରମରେ। ସେମାନେ ଧରନ୍ତୁ 50ଟା କଲ୍ କଲେ, ତା ଦେହରୁ 5-7 ଜଣ ଫସି ଯାଉଛନ୍ତି। ଜଣଙ୍କର ଆକାଉଣ୍ଟରୁ ବି ସେମାନେ ମିନିମମ୍ 30-40 ହଜାର ଟଙ୍କା ପାଉଛନ୍ତି, ଇଭେନ୍ ଲକ୍ଷ ଲକ୍ଷ ବି ପାଉଛନ୍ତି। ସେଇଥିପାଇଁ ସେମାନେ ଦେଖୁଛନ୍ତି ଏତେ ଇଜିରେ ଖାଲି ଫୋନ କରିବେ, ପଇସା ଆସୁଛି। ସେଇଥିପାଇଁ ଦେଖନ୍ତୁ, ସାଇବର ଅପରାଧ ଆଗରୁ ଖାଲି ସେ ଜାମତାରାରେ ଥିଲା, ବର୍ତ୍ତମାନ ବହୁତ ଆଡେ ବ୍ୟାପିଗଲାଣି। ଯେମିତି ମାନେ ଗୋଟେ ଗୋଲ୍ଡେନ ଟ୍ରାଇଙ୍ଗଲ ଭଳିଆ ହେଇଗଲାଣି। କୋଉ ଏରିଆ ମାନଙ୍କର ଦେଖନ୍ତୁ, ହରିୟାଣାର ଗୋଟେ ମେୱାଟ ଏରିଆ, ତାପରେ ରାଜସ୍ଥାନ ଭରତପୁର ଏରିଆ, ତାପରେ ମଥୁରା, ୟୁପି ମଥୁରା ଏରିଆ। ଏମାନେ ଗୋଟେ ଏଇପଟ ଏରିଆରେ ବି ଲୋକ ଏବେ ବ୍ୟାପିଲେଣି, ଇଭେନ୍ ସାଉଥକୁ ବି ଗଲାଣି। ଆଉ ଥରେ ଗୋଟେ ମଝିରେ ରିପୋର୍ଟ ଆସିଥିଲା, ଭୁବନେଶ୍ୱରରୁ ବି ସେମାନେ ଟ୍ରେନିଂ ଦେଲେଣି ପିଲାଙ୍କୁ। ତାହେଲେ ଏଇଥିରେ ସେଇଥିପାଇଁ ବି ଦେଖନ୍ତୁ, ଭୁବନେଶ୍ୱରରେ ବି ବର୍ତ୍ତମାନ ସାଇବର କ୍ରାଇମ ସବୁ ବଢି ଚାଲିଛି। ଏମାନେ ଏଇଠୁ ଇନପୁଟ ଦଉଛନ୍ତି ଇଣ୍ଟରନାଲ, ମାନେ କଣ କାହାର ଫେସବୁକ୍ ଫଲୋଅର କେତେ, କାହାର କେମିତି, ମାନେ ଏଇଠିକା ଷ୍ଟାଟସ ଦଉଛନ୍ତି, ଆଉ ସେମାନେ ସେଠୁ ବସିକି ମାନେ ଆମର ଆକାଉଣ୍ଟକୁ ହ୍ୟାକ୍ କରୁଛନ୍ତି କିମ୍ବା ଫୋନ କଲ୍ କରୁଛନ୍ତି। ସେଇଥିପାଇଁ ଦେଖୁଛୁ ବର୍ତ୍ତମାନ ଏଇ ଯୋଉ ସାଇବର କ୍ରାଇମ ବଢି ବଢି ଚାଲିଛି।
ଶ୍ରୀଯୁକ୍ତ ସାହୁ, ଆପଣ ଅନେକ ସମୟରେ ଦର୍ଶକମାନଙ୍କୁ ମଧ୍ୟ ସଚେତନ ରହିବା ପାଇଁ ଅନୁରୋଧ କରିଛନ୍ତି ଏବଂ ଟିପ୍ସ ମଧ୍ୟ ଦେଇଛନ୍ତି, ଯଦି ଅଜଣା କିଛି ଫୋନ୍ କଲ୍ ଆସୁଛି ବା କୌଣସି ବ୍ୟାଙ୍କ କର୍ମଚାରୀ ନାଁରେ ଆପଣଙ୍କ ପାଖକୁ ଫୋନ୍ କଲ୍ ଆସୁଛି, ଆପଣ ତାର ସଠିକ୍ ଜବାବ ଦେବେ ନାହିଁ ବା ଆପଣଙ୍କ ଆକାଉଣ୍ଟ ବିଷୟରେ, ATM ବିଷୟରେ ଯଦି କିଛି ପଚାରୁଛନ୍ତି, ତାହେଲେ ଆପଣ କିଛି ଖୁଲାସା କରିବେ ନାହିଁ। ଏକଥା ବାରମ୍ବାର ସାର୍ ଆପଣ କହିଛନ୍ତି। କିନ୍ତୁ ସାର୍, ଟିକେ ଜାଣିବା ପାଇଁ ଚାହିଁବୁ ଆଉ ଟିକେ ଡିଟେଲ୍ସ ଯେ ଯେଉଁମାନେ ସାଇବର ଠକ ବା ଅପରାଧୀ ରହୁଛନ୍ତି ସେମାନେ ଏବଂ ଏଇ ଯେଉଁ ଜମତାରା ଗ୍ୟାଙ୍ଗର ଅପରାଧୀ ରହୁଛନ୍ତି, କେମିତି ସେମାନଙ୍କ ଭିତରେ ପାର୍ଥକ୍ୟ ରହୁଛି? କୁହାଯାଉଛି ଏମାନେ ଖୁବ୍ ଚାଲାକ ଏବଂ ଖୁବ୍ ଚତୁର।
ଏବେ ଯାହା ମାନେ କହୁଥିଲେ, ଦେଖନ୍ତୁ, ସେ ସବୁ ପିଲା ସେମାନେ ମାନେ ସବୁ ଡ୍ରପ୍ ଆଉଟ୍ ପିଲା, ମାନେ ତୃତୀୟ, ଚତୁର୍ଥ, ପଞ୍ଚମ ପିଲା।
ଆଜ୍ଞା।
ସେମାନେ କଣ କରନ୍ତି ନା, ତାଙ୍କର ଗୋଟେ ହ୍ୱାଟ୍ସଆପ ଗ୍ରୁପରେ କେତେ ଜଣ ଅଛନ୍ତି, ତାଙ୍କର କଣ କହନ୍ତି, ତାଙ୍କର ଯୋଉମାନେ ଶିଖାନ୍ତି, ତାଙ୍କର ଦି ଜଣ ଯୋଉମାନେ ହାଇଲି ଟ୍ୟାଲେଣ୍ଟେଡ ଯୋଉ କେତେ ଜଣ ପିଲା ଅଛନ୍ତି, ସେମାନେ ଗ୍ରୁପରେ ଶିଖେଇ ଦିଅନ୍ତି ଯେ ଏଇଭଳିଆ ଟ୍ରିକରେ ଫୋନ ପେ ରେ ଏମିତିଆ ଟ୍ରିକ୍, ଫେସବୁକ୍ ରେ ହ୍ୟାକିଂ କରିବ ଏମିତି ଟ୍ରିକ୍, ଏମିତି ସବୁ କେତେ ଜିନିଷ ଶିଖାନ୍ତି।
ହୁଁ ହୁଁ
ଆଉ ଯୋଉ ପିଲା ସେ ସେଇ ଗୋଟେ ଦିଟା ଟ୍ରିକରେ ହିଁ ଚାଲନ୍ତି, ଅଲଗା ଜିନିଷରେ ହାତ ମାରନ୍ତିନି।
ହୁଁ
ଯାହା ଫଳରେ କଣ ହୁଏ ନା, ସେମାନେ କଣ କରନ୍ତି, ସେ ଗୋଟିଏ ପ୍ରକାର ଟ୍ରିକରେ ଏଇ ଯୋଉ ରାତିରେ ସେମାନେ ବି କାହିଁ କରନ୍ତି, ଦେଖନ୍ତୁ, ରାତିରେ ସେ କଣ କରିବେ, ଏ ଯୋଉ ଫେସବୁକରେ ଲୋକଙ୍କର ସବୁ ଆଇଡି ତିଆରି କରିବେ, ଫେକ୍ ଆଇଡି।
ହୁଁ
ଦିନ ବେଳା ବି ସେମାନେ ଫୋନ କରିବେ, ରାତିରେ ବି ଫୋନ କରିବେ।
ହୁଁ
ମାନେ ଏମାନେ ପୁରା 24 ଆୱାର୍ସ ଲାଗିଛନ୍ତି।
ହୁଁ
ଆଉ ତାଙ୍କର ଗୋଟେ ପୁରା ଏଇଟା ଗୋଟେ ଅର୍ଗାନାଇଜ କ୍ରାଇମ, ମାନେ ପୁରା ଆଙ୍କର ଅଛନ୍ତି, କଲ୍ ସେଣ୍ଟର ଅଛି।
ହୁଁ
ତାପରେ ଆପଣଙ୍କର ସେମାନେ କଣ କରୁଛନ୍ତି, ଯୋଉ ପଇସା ଆସୁଛି କାହାକୁ କାହାକୁ ବାଣ୍ଟିକି ପଇସା ଦଉଛନ୍ତି।
ହୁଁ ହୁଁ
ଗୋଟେ ବିରାଟ ବଡ ରାକେଟ।
ହୁଁ
ସେଇଥିପାଇଁ ଆମକୁ ହିଁ ଆୱାର ହବାକୁ ପଡିବ ଯଦି ଆମେ ବଞ୍ଚିବାକୁ ଚାହିଁବା।
ହୁଁ
ଆଉ ଧରିବା ତାଙ୍କୁ ଟିକେ ମୁସ୍କିଲ, କାହିଁକି ନା ଏଇ ପ୍ରକାର ମୁସ୍କିଲ, କୋଉ ଷ୍ଟେଟରେ ରହିବେ, କୋଉ ଷ୍ଟେଟରୁ କ୍ରାଇମ କରିବେ, ପୋଲିସ ତାକୁ ଖୋଜିକି ପାଇବା ମୁସ୍କିଲ ହଉଛି।
ହୁଁ ହୁଁ।
ସାହୁ, ଯେମିତି ଆପଣ କହୁଥିଲେ ଯେ ଏମାନେ ରାତି ବେଳା ହିଁ ଗୋଟେ ସିଣ୍ଡିକେଟ୍ ରଚନା କରିଥାନ୍ତି, ଯେତେବେଳେ ଲୋକମାନେ ରେଷ୍ଟ ନେବା ଆରମ୍ଭ କରିଥାନ୍ତି ସେ ସମୟରେ ଏମାନେ ତାଙ୍କର ସିଣ୍ଡିକେଟ୍ ବିସ୍ତାର କରନ୍ତି ଏବଂ ସକାଳ ପାଇଲା ବେଳକୁ ଯେତେବେଳେ ଲୋକଟି ବା ଯେ ଠକେଇର ଶିକାର ହେଇଥାଏ ମୋବାଇଲ ଫୋନ୍ ଅନ୍ କରିବ, ସେ ସମୟରେ SMS ଆସିଯାଇଥିବ ଯେ ଆପଣଙ୍କ ଟଙ୍କା ସବୁ ଗାୟବ ହେଇଯାଇଛି ଆକାଉଣ୍ଟରୁ। କିନ୍ତୁ ଝାରସୁଗୁଡ଼ା ପୋଲିସ ଯେଉଁଠି ଏମାନଙ୍କୁ ଠାବ କରାଗଲା ବା ଏମାନଙ୍କୁ ସୁନ୍ଦରଗଡ଼ ଲେଫ୍ରିପଡ଼ାରୁ ସାର୍ ଗିରଫ କରାଗଲା, ଜଣେ ବ୍ୟକ୍ତି ମଧ୍ୟ ଠକେଇର ଶିକାର ହେଇଥିଲେ, ଶିବାଶିଷ କର୍ମକାର ବୋଲି କୁହାଯାଉଛି। ସେ ମଧ୍ୟ ଖୁବ୍ ଶିକ୍ଷିତ ରେଳବାଇର କର୍ମଚାରୀ ଥିଲେ। ସାର୍, କହିବେ କି ଯେ କୋଉଠି ନା କୋଉଠି ଶିକ୍ଷିତ ଲୋକମାନେ ଯେଉଁମାନେ ଜାଣିଛନ୍ତି, ବୁଝିପାରୁଛନ୍ତି, ବାରମ୍ବାର ସତର୍କ ସେମାନଙ୍କୁ କରାଯାଉଛି, କୋଉଠି ନା କୋଉଠି ସେମାନେ ପ୍ରଭାବିତ ହେଇଯାଉଛନ୍ତି ଏଭଳି ଗ୍ୟାଙ୍ଗ ଦ୍ୱାରା?
ଦେଖନ୍ତୁ, ଯେତିକି ଫୋନ ପେ, ଗୁଗଲ ପେ, ଏସବୁ ଯୋଉ ଫେସବୁକ୍, ଏଗୁଡ଼ା କିଏ ୟୁଜ କରନ୍ତି? ଶିକ୍ଷିତ ବ୍ୟକ୍ତି ହିଁ ୟୁଜ କରନ୍ତି।
ହୁଁ
ଫୋନ ପେ, ଗୁଗଲ ପେ ପାଇଁ ସ୍ମାର୍ଟଫୋନ ଦରକାର, OTP ଦରକାର, ପିନ୍ ଦରକାର, ବ୍ୟାଙ୍କ ସହିତ ଲିଙ୍କ କରିବା ଦରକାର।
ହୁଁ
ଏତେ ସବୁ ଜିନିଷ ସବୁ ଶିକ୍ଷିତ ଲୋକମାନେ ବି କରିଥିବେ। ଆଉ ଶିକ୍ଷିତ ମାନେ ହିଁ ବେଶୀ ଫସନ୍ତି, କାହିଁକିନା ସେମାନେ ବି ପ୍ରାୟ ଗରିବ ଲୋକଙ୍କୁ କଣ୍ଟାକ୍ଟ କରନ୍ତିନି।
ହୁଁ
ଗରିବ ଲୋକ କଣ୍ଟାକ୍ଟ କରନ୍ତି, ପଇସା ମିଳିବନି।
ହୁଁ
ମେନଲି ତାଙ୍କ ଟାର୍ଗେଟ ହେଲା ଶିକ୍ଷିତ ଲୋକ। ଆଉ ସେମାନେ ଆମେ କଣ, ଲୋକମାନେ ଆଇଦର ଲୋଭ ନହେଲେ ଡର, ଏ ଦିଟା ଭିତରୁ ଗୋଟେରେ ଫସିକି ପଇସା ମାନେ ଆପଣଙ୍କ OTP ଦେଇ ଦିଅନ୍ତି।
ହୁଁ
ଆଉ ତ ଗୋଟେ ଏବେ ନୂଆ ପ୍ରକାର କ୍ରାଇମ ହେଇଛି, ଅଳ୍ପ ଦିନ ହେଲା ଆସୁଛି। ସେଥିରେ କଣ ହଉଛି ନା, ସେମାନେ ହ୍ୟାକର ମାନେ ନେଟ୍ ବ୍ୟାଙ୍କିଂ ର ୟୁଜର ନେମ୍ ପାସୱାର୍ଡ ନେଇକି ଭିତରେ ପଶି ଯାଇକି ଫୋନ କରୁଛନ୍ତି ଯେ ଆପଣଙ୍କର ଆକାଉଣ୍ଟରେ ଏତିକି ଟଙ୍କା ବାଲାନ୍ସ ଅଛି, ମୁଁ ବ୍ୟାଙ୍କରୁ କହୁଛି, ଏତିକି FD ଅଛି, ଆପଣ 2 ଦିନ ତଳେ ଏମିତି ଟ୍ରାଞ୍ଜାକ୍ସନ କରିଥିଲେ।
ହୁଁ
କହୁଛନ୍ତି ଯେମିତି ଲାଗିବ ଯେ ଆପଣ ବ୍ୟାଙ୍କରୁ କହୁଛନ୍ତି କହିକି ଆପଣ OTP ଦେଇ ଦଉଛନ୍ତି, ଦେଲା ପରେ ସବୁ ଖାଲି କରିଦଉଛନ୍ତି।
ଆଜ୍ଞା, ହଁ, ହୁଁ।
ସେଥିପାଇଁ ନୂଆ ନୂଆ ପ୍ରକାର ଟ୍ରିକ୍ ଆସୁଛି, ଆମକୁ ସବୁବେଳେ ଆୱେର ହବାକୁ ପଡିବ।
ନିଶ୍ଚିତ ଭାବରେ ନୂଆ ନୂଆ ଟ୍ରିକ୍କୁ ଏମାନେ ଆପଣାଉଛନ୍ତି, କିନ୍ତୁ ସେଇଭଳି ଭାବରେ ଆମକୁ ମଧ୍ୟ ଟିକେ ସଚେତନ ରହିବା ପାଇଁ ପଡ଼ିବ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଫେରିବି, ପୁଣି ଥରେ ନ୍ୟୁଜ୍ ରୁମ୍କୁ ଯିବା ପାଇଁ ଚାହିଁବି। ଲଗାତାର ଆମ ସହିତ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ। ଅରୁଣ, ଅନେକ ସମୟରେ ଯେଉଁମାନେ ସାଇବର ଅପରାଧର ଠକେଇର ଶିକାର ହେଇଥାନ୍ତି ବା ଯେଉଁମାନଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେଇଯାଇଥାଏ, ସେମାନଙ୍କର କହିବା କଥା ଯେ କୋଉଠି ନା କୋଉଠି ଆମକୁ ସେତିକି ମାତ୍ରାରେ ସକ୍ସେସ୍ ମିଳୁନି, ଯେତେବେଳେ ଆମେ ଅଭିଯୋଗକୁ ଦାଖଲ କରୁଛେ ଆମ ମନି ଆମେ ପୁଣି ଥରେ ରିଫଣ୍ଡ ହେଉନି ବା ଆମେ ଟଙ୍କା ଫେରସ୍ତ ପାଉନେ। କ'ଣ କହିବେ, ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଏଭଳି ଯେଉଁ ହେଲ୍ପ ଡେସ୍କ ରହିଛି, କେତେ ଫୋନ୍ କଲ୍ ଆସିଛି, ତାର ରେଜଲ୍ଟ କେତେ ଆସିଛି, ଲୋକ କେତେ ସୁବିଧା ପାଇଛନ୍ତି?
ଦେଖିବେ, ଯେତେବେଳେ ଏ ଯେଉଁ ସାଇବର ଠକେଇର ଗ୍ରାଫ ଯେତେବେଳେ ଭୁବନେଶ୍ୱରରେ ବଢ଼ିବାରେ ଲାଗିଲା, ତ ଯେତେ ସଚେତନ କଲେ ମଧ୍ୟ ଲୋକ ଆହୁରି ଅଧିକ ଠକେଇ ହେଲେ। ସବୁଠାରୁ ବଡ଼ କଥା ହେଲା କି ଯେଉଁ ଶିକ୍ଷିତ ଓ ବରିଷ୍ଠ ନାଗରିକମାନଙ୍କୁ ହିଁ ଏଭଳି ଭାବରେ ସାଇବର ଅପରାଧୀମାନେ ହିଁ ଟାର୍ଗେଟ କରୁଥିଲେ। ତ ଏ ସମୟରେ ସାଇବର ଅପରାଧ ରୋକିବା ପାଇଁ କମିଶନର ପୋଲିସ ପକ୍ଷରୁ ଜାନୁଆରୀ ମାସରେ ଗୋଟେ ଆରମ୍ଭ କରାଯାଇଥିଲା କି ସାଇବର ହେଲ୍ପ ଡେସ୍କ। ଏଠି ଯେଉଁମାନେ ବି ଠକେଇର ଶିକାର ହେଉଛନ୍ତି, ସେମାନେ ତତ୍କ୍ଷଣାତ ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି, ସେ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିବେ, ଯାହାକି ଠକେଇର ଗୋଟିଏ ଘଣ୍ଟା ମଧ୍ୟରେ ଯେଉଁ ଗୋଲ୍ଡେନ୍ ପିରିୟଡ଼ ରହୁଛି, ସେମାନେ ସେଇ ସମୟରେ ହିଁ ଯୋଗାଯୋଗ କରିବେ। ହୁଏତ ପରବର୍ତ୍ତୀ ସମୟରେ ଯେଉଁ ନମ୍ବରରୁ କଲ୍ ଆସିଛି, ସେ ନମ୍ବରଟି ଦେଲେ ହୁଏତ ପରବର୍ତ୍ତୀ ସମୟରେ ସେ ନମ୍ବରକୁ ବ୍ଲକ୍ କରାଯିବ, ଆଉ ଯେଉଁ ଟଙ୍କା ଯେତିକି ଯାହା ବି ଠକେଇ ରହିଛି, ସେ ଠକେଇ ଟଙ୍କାକୁ ମଧ୍ୟ ବ୍ଲକ୍ କରାଯିବ। ଏଭଳି ମଧ୍ୟ ଅନେକ ମଧ୍ୟ ପୋଲିସ ସଫଳତା ପାଇଛି, ବିଫଳତା ପାଇଛି। ନିହାତି ଭାବରେ 3 ମାସର ଯଦି ଟ୍ରେଣ୍ଡ ଦେଖିବା, ପାଖାପାଖି 2620 କଲ୍ ଆସିଛି, 3.5 କୋଟିରୁ ଅଧିକ ଟଙ୍କା ଠକେଇ ହୋଇଛି, 16 ଲକ୍ଷ ଟଙ୍କା ଫେରାଇ ଆଣିବାରେ ସାଇବର ଅପରାଧୀ ଠାରୁ ହେଲ୍ପ ଡେସ୍କ ସଫଳ ହୋଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଦେଖିବେ, ଯେତେ ସଚେତନ କଲା ପରେ ମଧ୍ୟ ଲୋକମାନେ ଆହୁରି ଅଧିକ ଠକେଇର ଶିକାର ହେଉଛନ୍ତି। ଆଉ ଯେଉଁ ଫ୍ରଡ୍ କଲ୍ କଥା ଯଦି କହିପାରିବା, ନିହାତି ଭାବରେ ଦେଖିବେ ଗୋଟେ UPI ଦ୍ୱାରା ଅଧିକ କଲ୍ ହେଉଛି, ଏହା ସହିତ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମାଧ୍ୟମରେ ଠକେଇ ହେଉଛି, ଏହା ସହିତ ଅନ୍ୟାନ୍ୟ ଫ୍ରଡ୍ କଲ୍ ମଧ୍ୟ ରହୁଛି। ତ ନିହାତି ଭାବରେ ଦେଖିବେ କି ପୋଲିସ ଡିସିପିଙ୍କ ମଧ୍ୟ ବା କମିଶନର ପୋଲିସ ପକ୍ଷରୁ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ଟ୍ରେଣ୍ଡକୁ ଦେଖିଲେ ସେମାନେ କଥା କହୁଛନ୍ତି କି ଯେ ଗୋଟିଏ କଥା, କେବଳ ଟଙ୍କା ନୁହେଁ, ଅନେକ ବ୍ୟକ୍ତିବିଶେଷକୁ ସେମାନେ ଟାର୍ଗେଟ କରନ୍ତି। ତ UPI ଯେଉଁ ଦ୍ୱାରା ହିଁ ଠକେଇ ହେଉଛି, ତାହା ମଧ୍ୟ ନୂଆ ତରିକା ରହୁଛି, ନୂଆ ଯେଉଁ ଚିନ୍ତାର ବିଷୟ ରହିଛି। UPI ଦ୍ୱାରା ହିଁ ଅଧିକ କିଛି କଲ୍ ହେଉଛି। ତ ନିହାତି ଭାବରେ ଆମେ ସିଧାସଳଖ ମଧ୍ୟ ଯିଏକି ଯେଉଁ ଅଛନ୍ତି ସାଇବର ଏକ୍ସପର୍ଟ ଅଛନ୍ତି ପ୍ରଶାନ୍ତ ସାହୁ ଅଛନ୍ତି, ତାଙ୍କଠାରୁ ମଧ୍ୟ ଜାଣିବା ଯେ UPI call କିଭଳି ଭାବରେ କରାଯାଏ ଆଉ କିଭଳି ଠକେଇ ହୁଏ, ଆକୁ କିଭଳି ଭାବରେ ରୋକ ଲଗାଇବା ପାଇଁ ସେ ନିହାତି ଭାବରେ ଯେଉଁ ଟିପ୍ସ ଦେବେ।
ନିଶ୍ଚିତ ଭାବରେ ଅରୁଣ, ଆମ ସହିତ ଅଛନ୍ତି ସାଇବର ଏକ୍ସପର୍ଟ ଅଛନ୍ତି ପ୍ରଶାନ୍ତ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ ପ୍ରଶ୍ନ ବର୍ତ୍ତମାନ ସମୟରେ ଅରୁଣ ମଧ୍ୟ ଆପଣଙ୍କୁ ପଚାରୁଛନ୍ତି ଯେ ଆପଣ ମଧ୍ୟ ଟିକେ ସମୟ ପୂର୍ବରୁ କହୁଥିଲେ ଲୋକମାନେ ବର୍ତ୍ତମାନ ସମୟରେ ଯେତିକି ସ୍ମାର୍ଟ ହେଉଛନ୍ତି, ସମସ୍ତଙ୍କ ହାତରେ ସାର୍ ଆଣ୍ଡ୍ରଏଡ୍ ଫୋନ୍ ବା ସ୍ମାର୍ଟଫୋନ୍ ରହୁଛି, ଏଠି ଯେଉଁ ଫୋନ୍ ପେକୁ ନେଇକି ସମସ୍ତେ କାରବାର ମଧ୍ୟ କରୁଛନ୍ତି ଆଉ କ୍ୟାସଲେସ୍ ମନି ତ ଯେଉଁ କଥା ଆପଣ ଜାଣିଛନ୍ତି, ଏଠି ଯେଉଁ ଠକେଇର UPIର ଠକେଇର ଶିକାର ହେଉଛନ୍ତି, ସେଥିରୁ କେମିତି ଜଣେ ଲୋକ ବର୍ତ୍ତି ପାରିବ, ତାର ସାର୍ କ'ଣ ଟେକ୍ନିକ୍ ରହିଛି?
ହଁ, UPI ଯଦି ୟୁଜ କରୁଛନ୍ତି, ଦେଖିବେ ସବୁବେଳେ ସେମାନେ ଯୋଉ ଫ୍ରଡ ମାନେ ଦି ପ୍ରକାର ମେଥଡରେ ସେ ଚାହିଁବେ ଆପଣଙ୍କୁ କରିବାକୁ, ମାନେ ଯୋଉ ଡାଟା, ସରି, ଆପଣଙ୍କ ପଇସା ନବାକୁ।
ହୁଁ
ଗୋଟେ କହିବେ ଆପଣଙ୍କୁ ଆମେ ପଇସା ଦଉଛୁ, ଗୋଟେ ରିକ୍ୱେଷ୍ଟ ପଠଉଛୁ, ଆଉ ଆପଣ ଏଟାକୁ କ୍ଲିକ୍ କରିଦିଅନ୍ତୁ। ମାନେ ଆପଣ ଭାବିବେ ଯେ ମତେ ପଇସା ଆସୁଛି, କିନ୍ତୁ ପଇସା ଚାଲିଯିବ।
ହୁଁ ହୁଁ
ଦେଖନ୍ତୁ, ସବୁବେଳେ ଗୋଲ୍ଡେନ ରୁଲ ହେଲା, ଯେତେବେଳେ ପଇସା ଆପଣଙ୍କୁ ଆସିବ, କିଛି ଆପଣଙ୍କୁ OTP ଦରକାର ନାହିଁ, କିଛି ପିନ୍ ଦବା ଦରକାର ନାହିଁ, ମନୁ ମନୁ ପଇସା ଆସିବ।
ଆଚ୍ଛା।
ଯେତେବେଳେ ଆପଣଙ୍କୁ ପଇସା ଯିବ, ସେତେବେଳେ ଦେଖନ୍ତୁ ଆପଣଙ୍କୁ ଆପଣଙ୍କ ପାସୱାର୍ଡଟା ଦବାକୁ ପଡିବ।
ହୁଁ ହୁଁ
ଆପଣଙ୍କୁ ଫୋନ ପେ ହଉ କି ପେଟିଏମ ହଉ କି ଗୁଗଲ ପେ ହଉ, ସେଥିରେ ଦବାକୁ ପଡିବ।
ହୁଁ
ସେଥିପାଇଁ ଯେତେବେଳେ ଆପଣ ପିନ୍ ମାରୁଛନ୍ତି, ମାନେ ଜାଣିବେ ଯେ ଆପଣଙ୍କ ପଇସା ଯିବାର ଅଛି।
ଆଜ୍ଞା।
ଗଲାବେଳେ ଆଉ ବି ପଢିବା ଦରକାର ଯେ ଯାଉଛି କି ଆସୁଛି, ସେ ଆଉ କୋଉଥିପାଇଁ ଯାଉଛି, କୋଉଥିପାଇଁ ଆସୁଛି, ଟିକେ ଆପଣ ପଢିବା କଥା।
ହୁଁ ହୁଁ
ଲୋକ ବିନା ପଢିକି ସେଟାକୁ ଆକ୍ସେପ୍ଟ କରିଦଉଛନ୍ତି, ଆକ୍ସେପ୍ଟ କଲେ ପଇସା ଚାଲି ଯାଉଛି। ଏକ ଆଉ ଦୁଇ, କେତେବେଳେ ବି QR code ଯଦି ସେମାନେ ପଠେଇବେ ଯେ ଆପଣଙ୍କୁ ଆମେ QR code ପଠଉଛୁ, ଏଇଟାକୁ ଆପଣ ସ୍କାନ କରିଦିଅନ୍ତୁ, ଆପଣଙ୍କର ପଇସା ଆସିଯିବ, ପଇସା ଆସିବନି, ପ୍ରାୟ ଟାଇମରେ ପଇସା ଚାଲିଯିବ ଏଇ QR କୋଡରେ।
ହୁଁ ହୁଁ ହୁଁ
ଏଇ ଦିଟା ଜିନିଷ ଦେଖିବେ। ଆଉ ଗୋଟେ ବି ଜିନିଷ ଦେଖିବେ ଯେ କେତେବେଳେ ଥାର୍ଡ ପାର୍ଟି ସଫ୍ଟୱେର ଲୋଡ କରିବେନି। ଯେମିତି ସେ କହିବେ ଆପଣଙ୍କ ମୋବାଇଲରେ ଗୋଟେ ଏନି ଡେସ୍କ ସଫ୍ଟୱେର କିମ୍ବା କ୍ୱିକ୍ ସପୋର୍ଟ ସଫ୍ଟୱେର ଲୋଡ କରନ୍ତୁ, ଆମେ ଆପଣଙ୍କୁ ଗାଇଡ କରିଦେବୁ, ଏଇଟା ବି କହିଲେ ଏଇଥିରୁ ବି ସେମାନେ ପଇସା ନେଇଯିବେ।
ହୁଁ ହୁଁ ହୁଁ
ସେଥିପାଇଁ ଆମକୁ ଯେତେବେଳେ ବାହାର ଲୋକ କିଏ ଗୋଟେ ଫୋନ କରୁଛି, ତାକୁ ବିଶ୍ୱାସ କରିବା କଥା ନୁହଁ, ଆଉ କେତେବେଳେ ପିନ୍ ଦବା କଥା ନୁହଁ।
ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହୁଛନ୍ତି ଏଇ ଜମତାରା ଗ୍ୟାଙ୍ଗ ଖୁବ ସକ୍ରିୟ ବା ଏମାନେ ଖୁବ ଚାଲାକ ମଧ୍ୟ ଅଟନ୍ତି। ଅନ୍ୟାନ୍ୟ ସାଇବର ଠକ ଅପରାଧୀ ଅପେକ୍ଷା ଏମାନେ ଖୁବ ଚାଲାକ ଆଉ ଚତୁର। ସାର୍, ଆମେ ଅନେକ ସମୟରେ ପୂର୍ବରୁ ମଧ୍ୟ ଅଭିଯୋଗ ଆସିଛି ଯେ OLX ମାଧ୍ୟମରେ QR code ଦେଇକି ଲୋକ ଠକେଇର ଶିକାର ହେଇଛନ୍ତି। ଏହା ସହିତ ଆମାଜନ ସାଇଟ୍କୁ ଯାଇକି ମଧ୍ୟ ଲୋକଙ୍କର ଇଏ ଡାଟା ନେଇଯାଆନ୍ତି। ସାର୍, ଯେତେବେଳେ ଗୋଟେ ଫୋନ୍ କଲ୍ ଏଇ ଗ୍ୟାଙ୍ଗର ଆସିଥାଏ, ଏମାନେ ସିଧାସଳଖ ସେଇ ବ୍ୟକ୍ତିଙ୍କର ନାଁ କହିଦିଅନ୍ତି, ସେମାନଙ୍କର ଫୋନ୍ ନମ୍ବର, ଏଇସବୁ ବିଭିନ୍ନ ପ୍ରକାର ଡାଟା, ପରିଚୟ, ଠିକଣା ଏମାନଙ୍କୁ କେମିତି ମିଳିଥାଏ ସାର୍?
ଦେଖନ୍ତୁ, ଏଇ ଯୋଉ ଜିନିଷ ଏବେ କଣ ହଉଛି ନା, ଯୋଉ ଆପଣ ଆମାଜନ କହିଲେ କିମ୍ବା ଫ୍ଲିପକାର୍ଟ, ଯୋଉ ସାଇଟ୍ ମାନେ ସେମାନେ କଣ କରନ୍ତି ନା, ନିଜର ଡାଟାବେସ୍ ଯୋଉ ମାନଙ୍କର କଷ୍ଟମରଙ୍କର ସବୁ କଲ୍ ସେଣ୍ଟରକୁ ମାନେ ଥାର୍ଡ ପାର୍ଟି କି ଡାଇଭର୍ଟ କରିଦେଇଥାନ୍ତି, ସବୁ ନିଜେ କରନ୍ତିନି।
ହୁଁ ହୁଁ
ଯାହାଦ୍ୱାରା କଣ ହବ ନା, ଯୋଉ କଲ୍ ସେଣ୍ଟରରେ ଧର 1000 500 ପିଲା କାମ କରୁଛନ୍ତି, ତା ଦେହରୁ ଗୋଟେ କିଏ ପିଲା ସବୁ ଡାଟା କଣ କରେ, ଏମାନଙ୍କୁ ଯୋଉ ମାନେ ମାର୍କେଟରେ ବିକିଦିଏ ଡାଟାବେସ୍।
ହୁଁ
ସେ ତାପରେ କଣ ହବ, ଆପଣ ଦେଖିବେ ଆପଣଙ୍କୁ ବି SMS ଆସୁଥିବ, ହ୍ୱାଟ୍ସଆପ ଆସୁଥିବ, କିମ୍ବା ୱେବସାଇଟ ବି ଗୁଡାଏ ଅଛି। ଖୋଜିଲେ ଡାଟାବେସ୍ ୱେବସାଇଟ ଯଦି ଖୋଜିବେ ସବୁ ମିଳିଯାଉଛି।
ହୁଁ
ମାନେ ଆମାଜନ ୟୁଜର, IRCTC user, ଆପଣଙ୍କ ଫ୍ଲିପକାର୍ଟ ୟୁଜର, ତାଙ୍କ ଫୋନ ନମ୍ବର, ଏବେ ଦେଖନ୍ତୁ ସ୍କୁଲ ପିଲାଙ୍କର ଆଡ୍ରେସ, ତାଙ୍କ କଲେଜ ପିଲା ଆଡ୍ରେସ, ମାନେ ସବୁ ଯାହା ଚାହିଁବେ ମିଳୁଛି।
ଆଜ୍ଞା। ହଁ। ହୁଁ
ସେଇଥିପାଇଁ ସେମାନେ ଫୋନ ନମ୍ବର ଜାଣୁଛନ୍ତି, ମୋବାଇଲ ନମ୍ବର ଜାଣୁଛନ୍ତି, ସେ ସେଇ ନାଁରେ ଫୋନ କରୁଛନ୍ତି।
ହୁଁ
ନହେଲେ ବି ଟ୍ରୁ କଲର ଯଦି ୟୁଜ କରୁଥିବ ବି ସେ ଜାଣିଦବ ଯେ ନମ୍ବରଟା କଲ୍ କଲେ ଯାହା ନାଁ ଦେଖେଇବ, ଆଜ୍ଞା ଆପଣ ଏହାକୁ ଏଇ ସାହୁ ବାବୁ କି ଦାସ ବାବୁ ଜାଣିଦବ।
ହୁଁ ଓକେ। ଯେଉଁମାନଙ୍କୁ ଏମାନେ ଠକେଇର ଜାଲରେ ବିଛାଇବା ପାଇଁ ଚାହାନ୍ତି ସାର୍, ବା ଯେଉଁ କଷ୍ଟମରକୁ ଏମାନେ ଠକେଇବା ପାଇଁ ଚିନ୍ତା କରନ୍ତି, ତା ବିଷୟରେ ସବିଶେଷ ତଥ୍ୟ ଏମାନେ ପୂର୍ବରୁ ନେଇଯାଇଥାନ୍ତି ଏବଂ ସେମାନଙ୍କୁ ଭଦ୍ରତାର ସହିତ ଫୋନ୍ କରିଥାନ୍ତି ଏବଂ କୋଉଠି ନା କୋଉଠି ଯେମିତି ବ୍ୟାଙ୍କର କର୍ମଚାରୀ ବା ମ୍ୟାନେଜର କଥାବାର୍ତ୍ତା କରନ୍ତି, ସେଭଳି ସମାନ ଢଙ୍ଗ ବା ତରିକା ଏମାନେ ଆପଣେଇଥାନ୍ତି। ଟିକେ ଆପଣଙ୍କୁ ଅଟକେଇ ଦେବା ପାଇଁ ଚାହିଁବି, ପୁଣି ଥରେ ନ୍ୟୁଜ୍ ରୁମ୍କୁ ଯିବି। ଲଗାତାର ଅରୁଣ ସାହୁ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଛନ୍ତି। ଅରୁଣ, ଟିକେ ସମୟ ପୂର୍ବରୁ ଭୁବନେଶ୍ୱର ଡିସିପିଙ୍କର ମଧ୍ୟ ରିଆକ୍ସନ୍ ଶୁଣୁଥିଲୁ। ଏ କଥା କହୁଥିଲେ ଯେ ଖୁବ୍ ଶୀଘ୍ର ଗୋଟେ ଟିମ୍ ମଧ୍ୟ ଯିବ, ଏ ଯେଉଁ ଗିରଫ ହୋଇଛନ୍ତି ଜମତାରା ଗ୍ୟାଙ୍ଗ ଝାରସୁଗୁଡ଼ାରେ, ସେମାନଙ୍କ ସହିତ ଯୋଗାଯୋଗ କରାଯିବ ଏବଂ ଅଧିକ ତଥ୍ୟ ମିଳିଲା ପରେ ପଚରା ଉଚରା ମଧ୍ୟ କରାଯିବ।
ଦେଖନ୍ତୁ ଶୁଭଶ୍ରୀ, ଦେଖିବେ ଯେଉଁ ଜମତାରା ଗ୍ୟାଙ୍ଗ କଥା ଯେମିତି ଆମେ ଯେହେତୁ ଆଲୋଚନା ଚାଲିଛି, ଜମତାରା ଗୋଟେ ଇଏ ଗୋଟେ ବଡ଼ ନେଟୱାର୍କ। ଦେଖିବେ ଝାଡ଼ଖଣ୍ଡର ଗୋଟେ ଗାଁ ରହିଛି ଜମତାରା ରହିଛି, ସେଠି ସବୁକିଛି ଅପରେଟ୍ ହୁଏ।
ହୁଁ
ପୁରା ଗାଁ ଦେଖିବେ ପୁରା ସମସ୍ତ ଯୁବକ ଯେଉଁମାନେ ଅଛନ୍ତି ପୁରା ସେମାନଙ୍କର ଯେଉଁ ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ସେମାନେ ପାଠ କମ୍ ପଢ଼ୁଛନ୍ତି, ଇଣ୍ଟରନେଟ୍ ଜରିଆରେ ସବୁକିଛି ଅପରେଟ୍ କରୁଛନ୍ତି।
ହୁଁ
କିଛି ମାସ ପୂର୍ବରୁ ମଧ୍ୟ ଆମେ ଗୋଟେ ଷ୍ଟୋରି ମଧ୍ୟ କରୁଥିଲୁ, ଜଣେ ଯୁବକ ମୋବାଇଲରେ ଗୋଟେ ଗଛ ବୁଦା ଭଳିଆ ବସି କିଭଳି ଭାବରେ ନିଜକୁ ବ୍ୟାଙ୍କ ମ୍ୟାନେଜର କଥା କହୁଥିଲା, ଅନେକ କିଛି ଟଙ୍କା ପରିବର୍ତ୍ତନ କରିଦେବା କଥା କହୁଥିଲା, ଏଭଳି ଟଙ୍କା ଆସିଛି କଥା କହୁଥିଲା।
ହଁ ହଁ
ସେଇଭଳି ଭାବରେ ଅନେକ ଏଭଳି ଟଙ୍କା ଠକେଇ କରନ୍ତି। ତ ବର୍ତ୍ତମାନ ଯେଉଁ ଯେତେବେଳେ ବେଲପାହାଡ଼ ଥାନା ପୋଲିସ ଗିରଫ କରିଛି, ତିନି ଜଣଙ୍କୁ ଗିରଫ କଲା ପରେ ଯେଉଁ କମିଶନର ପୋଲିସ ମଧ୍ୟ ଯାହାକି ସିଧାସଳଖ ଝାରସୁଗୁଡ଼ା ପୋଲିସ ସହିତ ଯୋଗାଯୋଗ କରିଛି, ଏମାନଙ୍କର ଅପରାଧୀର ତରିକା କେମିତି ରହିଛି, କେତେ ଟଙ୍କା କିଭଳି ଭାବରେ ଠକେଇ କରୁଛନ୍ତି, ଯେଉଁ ଭୁବନେଶ୍ୱରରେ ଯାହା ବି କିଛି ସାଇବର ଅପରାଧ ହୋଇଛି ସେ ଅପରାଧରେ ଏମାନଙ୍କର କିଛି ଲିଙ୍କ ଅଛି ନା ନାହିଁ, ସେ ବାବଦରେ ଅଧିକ ତଥ୍ୟ ନେବା ପାଇଁ ଯୋଗାଯୋଗ କରୁଛି। ଅଧିକ ତଥ୍ୟ ମଧ୍ୟ ପୋଲିସ ମାଗିଛି। ଯଦି ସେଭଳି କିଛି ଲିଙ୍କ ମିଳେ ହୁଏ ତ ପରବର୍ତ୍ତୀ ସମୟରେ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ସେଠିକି ଯିବ, ଅଧିକ ପଚରାଚରା କରିବ। ଝାରସୁଗୁଡ଼ାର ସାଇବର ସେଲ୍ ସହିତ ବର୍ତ୍ତମାନ ଭୁବନେଶ୍ୱର ସାଇବର ହେଲ୍ପ ଡେସ୍କର ଯେଉଁ ଟିମ୍ ମାନେ ମଧ୍ୟ ଅଧିକ କଥାବାର୍ତ୍ତା ଆଲୋଚନା କରୁଛନ୍ତି। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ରହିବ ଯେ କି ଦେଖିବେ ଝାରସୁଗୁଡ଼ାର ବେଲପାହାଡ଼ ଥାନା ପୋଲିସ ଯେତେବେଳେ ସୁନ୍ଦରଗଡ଼ ଅଞ୍ଚଳରେ ଯେତେବେଳେ ଅପରେଟ୍ କରୁଛନ୍ତି ଜମତାରା ଗ୍ୟାଙ୍ଗ, ସେ ସଦସ୍ୟକୁ ଗିରଫ କରିପାରୁଛି। ତ ଅନ୍ୟ ସମୟରେ ଭୁବନେଶ୍ୱର ଯଦି କମିଶନର ପୋଲିସ ଗୋଟେ ତାର ସ୍ପେଶାଲ ରହିଛି, କିନ୍ତୁ ସେଇ ସମୟରେ ଏ ସାଇବର ଅପରାଧୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ଅପରାଧକୁ ଗିରଫ କରିବାରେ ମଧ୍ୟ ସଫଳ ହୋଇପାରିନି। ତ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଯଦି ବେଲପାହାଡ଼ ଥାନା ପୋଲିସ ଗିରଫ କରିପାରୁଛି, କମିଶନର ପୋଲିସ କାହିଁ ଗିରଫ କରିପାରିବେନି? ତ ବର୍ତ୍ତମାନ ସବୁଠାରୁ ଯେଉଁ ଚିନ୍ତାର ବିଷୟ ହେଉଛି ଯେ ଏ ଜମତାରା ବା ଅଦୃଶ୍ୟ ଠକ କଥା କୁହନ୍ତୁ ବା ଅପରେସନ୍ ହାଲୋ କୁହନ୍ତୁ, କିଭଳି ଭାବରେ ଏବେ ବର୍ତ୍ତମାନ ସ୍ଥିତିରେ ସବୁ ଗୋଟେ ଶେଷ ବାଟ ହେଉଛି କି ସାଇବର ଅପରାଧକୁ ଯଦି ରୋକିବାର ହେଉଛି, ସଚେତନ ହିଁ ଶେଷ ବାଟ।
ହୁଁ
କୌଣସି ଏଇ ଲୋଭରେ ବଶବର୍ତ୍ତୀ ହେବା ନାହିଁ।
ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ, ଯଦି ଝାରସୁଗୁଡ଼ା ପୋଲିସ ବା ବେଲପାହାଡ଼ ପୋଲିସ ଯଦି ସାଇବର ଅପରାଧୀ ବା ସବୁଠାରୁ ମୋଷ୍ଟ ୱାଣ୍ଟେଡ୍ କୁହାଯାଉଥିବା ଜାମତାରା ଗ୍ୟାଙ୍ଗର ଅପରାଧୀମାନଙ୍କୁ ଠାବ କରିପାରୁଛି, ସେମାନଙ୍କୁ ଗିରଫ କରିପାରୁଛି, ତେବେ କମିଶନରେଟ୍ ପୋଲିସ କାହିଁକି କରିପାରିବ ନାହିଁ, ତା ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସଚେତନ ଆଉ ସତର୍କ ରହିବାଟା ହେଉଛି ବଡ଼ ଅସ୍ତ୍ର, କାରଣ ଯେଉଁଭଳି ଭାବରେ ଏଇ ଅପରାଧୀମାନେ ଆକ୍ଟିଭ ରହୁଛନ୍ତି, କୋଉଠି ନା କୋଉଠି କମିଶନରେଟ୍ ପୋଲିସ କଥା କୁହନ୍ତୁ, ବାରମ୍ବାର ଲୋକଙ୍କୁ ସଚେତନ ସତର୍କ କରାଇଲେ ମଧ୍ୟ ସେମାନେ ଏମାନଙ୍କ ଜାଲରେ ଫସିଯାଆନ୍ତି। କେବଳ ଗୋଟିଏ କଥା, ସଚେତନ ରହିବେ, ସତର୍କ ରହିବେ ଏବଂ ଯଦି କିଛି ଅସୁବିଧା ହେଉଛି ତାହେଲେ ସାଇବର ଏକ୍ସପର୍ଟଙ୍କର ମଧ୍ୟ ଏମାନେ ସହାୟତା ନେଇପାରିବେ। ଅନେକ ଅନେକ ଧନ୍ୟବାଦ। ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଥିଲେ ଅରୁଣ ସାହୁ ଆମ ପ୍ରତିନିଧି ଏବଂ IT ବିଶେଷଜ୍ଞ ପ୍ରଶାନ୍ତ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଜାମତରା ଗ୍ୟାଙ୍ଗ ଓଡ଼ିଶାରେ ସକ୍ରିୟ ହୋଇ ଉଠିଛନ୍ତି। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏମାନଙ୍କର ସିଣ୍ଡିକେଟ୍ କାମ କରୁଛି ଏବଂ ଏମାନେ ଫୋନ୍ କଲ୍ ମାଧ୍ୟମରେ ଫେକ୍ ଫୋନ୍ କଲ୍ କରି ବିଭିନ୍ନ ବ୍ୟାଙ୍କର କର୍ମଚାରୀ କହିବା ସହିତ ବିଭିନ୍ନ ପ୍ରକାର ଭଲ ବ୍ୟବହାର କରି କିଭଳି ଭାବରେ ଲୋକଙ୍କ ଆକାଉଣ୍ଟରୁ ଗୋଟିଏ ମିନିଟ୍ରେ ଲକ୍ଷ ଲକ୍ଷ ଟଙ୍କା ଗାୟବ କରିଦେଉଛନ୍ତି, ସେ ସମ୍ପର୍କିତ ଆମେ ଆଲୋଚନା କରୁଥିଲେ। କିନ୍ତୁ ଝାରସୁଗୁଡ଼ା ପୋଲିସକୁ ବଡ଼ ସଫଳତା ମିଳିଛି, ଜାମତରା ଗ୍ୟାଙ୍ଗର 3 ଜଣ ସାଇବର ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।